ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜି ଦେଖିବା ଆଜିର ରୋଷେଇ କ'ଣ କରିଛି ମୁଁ। ଆଜି ମୁଁ ବ୍ରୋକଲିର ସବଜି ବନେଇବି। ଚାଲନ୍ତୁ ତାହେଲେ ଦେଖିବା। ବ୍ରୋକଲି ଆଜି ଆସିଛି, ଆର ସବଜି ବନେଇବି। ପ୍ରଥମେ ଆକୁ ଭଲସେ ଧୋଇକି କାଟି ନେବି। ବ୍ରୋକଲି ପାଇଁ ମୁଁ ମସଲା ନେଇଛି, 2ଟା ଟମାଟୋ ନେଇଛି, 2ଟା ପିଆଜ ନେଇଛି, 5-6 ପାଖୁଡ଼ା ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି। ଟମାଟୋ ପ୍ୟୁରି ବନେଇବି, ତା ସହିତ ରସୁଣ ଅଦାକୁ ପେଷ୍ଟ କରିନେବି। କଢ଼ା ଗରମ ହେଇଗଲାଣି, ଏବେ ତେଲ ଦେଇଦେବି କଢ଼ାରେ। ତେଲ ଗରମ ହେଇଗଲାଣି, ଏବେ ବ୍ରକୋଲିକି ସବୁ କାଟିକି ରଖିଛି, ଦେଖନ୍ତୁ ଏଇ ସାଇଜ୍ର କାଟିକି ରଖିଛି। ତାକୁ ଏବେ ଟିକେ ଫ୍ରାଏ କରିଦେବି। ଗୋଟେ ଟମାଟୋ ଭଲସେ ମୁଁ ପେଷ୍ଟ ବନେଇ ନେବି, ଆଉ ଗୋଟେ ମୁଁ ସବଜିରେ ଦେବି। ତା ସହିତ ଟିକେ ଅଦା ରସୁଣ ଆଧରେ ବି ଦେଇଦେବି, ପେଷ୍ଟ ବନେଇଦେବି। ଦେଖନ୍ତୁ, ଏବେ ବ୍ରୋକଲି ଭଲସେ ଫ୍ରାଏ ହେଇଗଲାଣି, ଆକୁ ଏବେ କାଢ଼ି ନେବି। ଶୀତ ଦିନରେ ଭଲ ବ୍ରୋକଲି ସବଜି ମିଳେ, ଖାଇବାକୁ ବହୁତ ଭଲ ଲାଗେ, ଟେଷ୍ଟ ବି ଆର ବହୁତ ଭଲ। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆକୁ ଏବେ କାଢ଼ି ନେବି ପ୍ଲେଟ୍କୁ। ଏବେ କଢ଼ା ଗରମ ହେଇଗଲାଣି, ତା ଦେହରେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ତା ଦେହରେ ଜିରା ଦେବି। ପିଆଜ କାଟି ରଖିଛି, ଦେଇଦେବି ଆ ଦେହରେ। 2-3ଟା ତେଜପତ୍ର ଦେଇଦେବି। ପିଆଜ ଟିକେ ଭଲସେ ଫ୍ରାଏ କରିନେବି। ପିଆଜ ଫ୍ରାଏ ହେଇଗଲା ପରେ ତା ଦେହରେ କାଟିକି ରଖିଛି ଆଳୁ ଦେଇଦେବି। ପିଆଜ ଫ୍ରାଏ ହେଇଗଲାଣି, ତା ଦେହରେ ଆଳୁ ଦେଇଦେବି। ଆଳୁ ଟିକେ କିଛି ସମୟ ସିଝିବାକୁ ଛାଡ଼ିଦେବି। ଆ ଦେହରେ ଏବେ ଟମାଟୋ ଦେଇଦେବି, ଗୋଟେ କାଟିକି ରଖିଥିଲି। ଏବେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ବ୍ରୋକଲିରେ ବି ଲୁଣ ଦେଇନଥିଲି। ତାକୁ ଭଲସେ ମିଶାଇଦେବି। ତାପରେ କିଛି ସମୟ ପାଇଁ ଆକୁ ସିଝିବାକୁ ଛାଡ଼ିଦେବି ଆଳୁକୁ ପ୍ଲସ୍ ଟମାଟରକୁ। ଗିନାରେ ଏଠି ପାଣି ନେଇଛି, ଏଥିରେ ମୁଁ କିଛି ମସଲା ଗୁଣ୍ଡ ଗୋଳେଇବି। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଜିରା ଗୁଣ୍ଡ କିଛି ଦେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି। ଆକୁ ଭଲସେ ଗୋଳେଇ ଦେବି। ଏଇ ମସଲାଟା ମୁଁ ତା ଦେହରେ ଦେବି। ଏବେ ଟମାଟୋ ଯେଉଁ ପେଷ୍ଟ କରି ରଖିଛି ତାକୁ ଦେଇଦେବି। ଯେଉଁ ମସଲା ଗୋଳେଇ ରଖିଥିଲି ତାକୁ ଦେଇଦେବି ଏଥିରେ। କିଛି ସମୟ ମିଶିବାକୁ ଛାଡ଼ିଦେବି। ଆଳୁ ହେଇଗଲାଣି, ଆଳୁରୁ ବି ତେଲ ଛାଡ଼ିଲାଣି। ଏବେ ମୁଁ ଭାଜି ରଖିଥିଲି ଯେଉଁ ବ୍ରକଲି ତାକୁ ଦେଇଦେବି। ତାକୁ ଭଲସେ ମିଶାଇ ଦେବି ତା ସହିତ। ଇଏ ଏବେ ହେଇଗଲାଣି ସବଜି। ଆ ଦେହରେ ଟିକେ ମୁଁ ଗରମ ମସଲା ଦେଇଦେବି।
ବାବୁ ପାଣି ଢାଳିବୁ ନା କଣ କଥା ପ୍ରକାର ଦଉଛି ତୁ କଥା କହୁଛି ମାକୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ରୋକଲି ସବଜି। ରୁଟି କିମ୍ବା ପରଟା ସହିତ ବଢ଼ିଆ ଲାଗିବ ଖାଇବା ପାଇଁ, ଭାତ ସହିତ ବି ଭଲ ଲାଗିବ। ଦେଖନ୍ତୁ।
ନାଇଁ ଯାଉ।
ରେ ବାବା, ଆମ ଗୁଗଲି ହିରୋକୁ ଦେଖନ୍ତୁ। ଧନା, ହାଏ। ବବଲୁ।
ମୁଁ ତ
ରେ ବାବା।
My star, my star, my life.
ଆକୁ ପୁଣି କହୁଛି ସେଇଟା ପଛକୁ ଚଢ଼େଇବେ, ମୁଣ୍ଡକୁ।
ଛିଡ଼ା ଓ।
ନା ହାଏ।
ଚଷମା, ଚଷମା।
ଗୁଗଲି, ଗୁଗଲି ରେ ବାବା। ଆଉ ଗୋଟେ ବାବୁ ଏଠି କାନ୍ଦୁଛି। Googly.
My life, my hero, my superstar.
Hi.
Hello ଦୋସ୍ତ। ଆଜ୍ଞା ଦେଖନ୍ତୁ, ଗ୍ରୀନ୍ କୋବି ତରକାରୀ ହେଇଛି ଆଉ କୋବି ତରକାରୀଟା ଆଜି ବହୁତ ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ମସୁର ଡାଲି ଆଉ ଆଳୁ ପିଆଜ।
ମସୁର ଡାଲି, ଆଳୁ ଚୋଖା। ଆଳୁ ଚୋଖା।
ଆଳୁ ଚୋଖାରେ ପିଆଜ ପଡ଼ିକି ମସ୍ତ ହେଇଛି। ଦୟାକରି ଯେଉଁମାନେ ଦେଖୁଥିବେ ଆପଣମାନେ video, like, share and subscribe କରିଦେବେ ପ୍ଲିଜ୍।
ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।
ରହିଲୁ, ବାଏ।